ଜବରଦଖଲ ଉଚ୍ଛେଦ ପରେ ଏବେ ସାଲିଆ ସାହି ଛାଡ଼ୁଛନ୍ତି ବସ୍ତି ବାସିନ୍ଦା। ଟ୍ରକରେ ଆସବାବପତ୍ର ଧରି ଗାଁ ଭିଟାମାଟି ଅଭିମୁଖେ ବାହାରିଛନ୍ତି। ଉଚ୍ଛେଦ ପରେ ଖୋଲା ଆକାଶ ତଳେ ଅନେକ ପରିବାରର ବିତୁଛି ଜୀବନ। ଆଜି ବି ପୋଲିସ ଉପସ୍ଥିତିରେ ଘରଭଙ୍ଗା ସହିତ ଉଚ୍ଛେଦ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଜବରଦଖଲ। ଏକର କି 2 ଏକର ନୁହେଁ, 225 ଏକର ଜଙ୍ଗଲ ଜମିରେ ଠିଆ ହୋଇଛି ସାଲିଆ ସାହି। ତୋଳାଯାଇଛି 21,000 ବେଆଇନ ଘର। ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ମାତ୍ର 7.4 ଏକର ଜମି ଉଚ୍ଛେଦ କରି ଫେରାଇ ଅଣାଯାଇଛି। ବିରୋଧ ସତ୍ତ୍ୱେ 3 ଦିନ ଭିତରେ 556ଟି ଜବରଦଖଲ ଘରକୁ ମାଟିରେ ମିଶାଇ ଦେଇଛନ୍ତି ଏନଫୋର୍ସମେଣ୍ଟ ଟିମ୍। ରାସ୍ତା ନିର୍ମାଣରେ ବାଧକ ହଟିବା ପରେ ପୂର୍ତ୍ତ ବିଭାଗ ମାପଚୁପ କାମ ଆରମ୍ଭ କରିଛି। 200 ଫୁଟରେ ଯିବାକୁ ଥିବା ଏହି ରାସ୍ତାର ମୋଟ 7.4 ଏକର ଜମି ଫେରାଇ ଅଣାଯାଇଛି। ବାକି ଜାଗା ଏବେ ବି ଜବରଦଖଲକାରୀଙ୍କ କବ୍ଜା ରହିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଆଜି ବି ଜବରଦଖଲ ଉଚ୍ଛେଦ କରାଯାଉଛି, କିଭଳି ଦେଖୁଛନ୍ତି ସ୍ଥିତି? କାରଣ ଏବେ ବି ଖୋଲା ଆକାଶ ତଳେ କିଛି ପରିବାର ଜୀବନଯାପନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅପରପକ୍ଷରେ ଆମେ କହିପାରିବା କି ଯେ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଉଛି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ତ ଜବରଦଖଲ ସରିଛି। ଗତକାଲି ରାତିରେ ବିଡିଏ ତାର ଯେଉଁ ରହିଛି ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେଥିରେ ସେ ପକେଇଲେ ଯେ 557 ଘରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଗଲା। କିନ୍ତୁ ଆମେ ଏଠି ଆସିବା ପରେ ଗୋଟେ ନୂଆ ଜିନିଷ ଦେଖିଲୁ। ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଦେଖେଇବି, ଏଇ ଯେଉଁ ମାଟି ସବୁ ପଡ଼ିଛି, ଇଏ ଧ୍ୱଂସ ସ୍ତୂପରେ ପରିଣତ ହେଇଛି ସାଲିଆ ସାହିର 557 ଘର। କିନ୍ତୁ ଏଠି ଆଉ ଗୋଟେ ବିଡ଼ମ୍ବନା ଆମେ ଦେଖିଲୁ। ଇଏ ଦେଖନ୍ତୁ, ଏ ଯେଉଁ ବାଁ ପଟେ ରହିଛି ଗୋଟିଏ କମ୍ୟୁନିଟି ଘର, ଦୁଇ ମହଲା କୋଠା ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ବଡ଼ ବଡ଼ିଆଙ୍କ ପାଇଁ କୌଣସି ଆଇନ ନାହିଁ ବୋଲି ଏଠାରେ ପ୍ରମାଣିତ ହେଇଛି। ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ଲୋକଙ୍କର ଘର, ଯାହାକି ସରକାରୀ ଜାଗାରେ ବିଧାୟକଙ୍କ ଯେଉଁ ପାଣ୍ଠି ରହିଛି ସେ ପାଣ୍ଠିରେ ନିର୍ମିତ କରାଯାଇଛି ଏବଂ ଏ ଘରକୁ କାହିଁକି ବିଡିଏ ବିଏମ୍ସି ଭାଙ୍ଗିବାକୁ ହସ୍ତକ୍ଷେପ କରୁନାହିଁ? ଆପଣ ଦେଖନ୍ତୁ ରାସ୍ତା, ଦେଖନ୍ତୁ ରାସ୍ତା ଆସିକି ସିଧା ଆସିଛି। ମୁଁ ଟିକେ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣକୁ କହିବି ଟିକେ ଦୂରରୁ ଦେଖେଇବେ। ଏଇ ଯେଉଁ ରାସ୍ତା ଆସୁଛି 200 ଫୁଟିଆ ରାସ୍ତା ଆପଣଙ୍କର ଅନ୍ଧାରୁଆ ଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯେଉଁମାନେ ଗରିବ ଗୁରୁବା ଲୋକ ଥିଲେ, ସେ ଗରିବ ଗୁରୁବା ଲୋକଙ୍କର ରାସ୍ତାରେ ଯେଉଁ ଘର ଥିଲା ତାକୁ ପୁରା ଧ୍ୱଂସ ସ୍ତୂପରେ ପରିଣତ କଲେ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁମାନେ ଘର ଛାଡ଼ିଲେ ସେମାନେ କାନ୍ଦି କାନ୍ଦି ଏଠାରୁ ଗଲେ। କିନ୍ତୁ ଏଠି ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଘର ଯାହା ରାସ୍ତା ଉପରେ ଦୁଇ ମହଲା ଘର ସରକାରୀ ଜାଗାରେ ମୁଣ୍ଡ ଟେକିଛି। ସେଥିପାଇଁ କୌଣସି ପ୍ରକାର ବିଏମ୍ସି କୁହନ୍ତୁ, ବିଡିଏ କୁହନ୍ତୁ, କେହି ବି, ଆମେ କାହାକୁ ବି ପଚାରୁଥିଲୁ, ସେମାନେ କେହି ସାମ୍ନାକୁ ଆସି ଏ ବିଷୟରେ କହିବାକୁ କୁଣ୍ଠାବୋଧ କରୁଛନ୍ତି। କାରଣ ଏ ଯେଉଁ ରାସ୍ତା ଆସିଛି ଦେଖନ୍ତୁ, ସିଧା ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ପଡ଼ିଛି ସେ ସିଧା ଆସିଛି, ସିଧା ଆସିକି ପୁଣି ଯେଉଁ ସରକାରୀ ଜାଗାରେ ଘର ରହିଛି ଏଇ ଘର ନିକଟରୁ ପୁରା ବଙ୍କା ହେଇଯାଇଛି। କାରଣ ଏ ଲୋକର ଘରକୁ ଭାଙ୍ଗିବା ପାଇଁ କାହାର ସାହସ ଜୁଟେଇ ପାରୁନାହାନ୍ତି। କାରଣ ଇଏ ନିଶ୍ଚିତ ଭାବରେ ଜଣେ ଏଭଳି ବଡ଼ ବଡ଼ିଆ ଲୋକର ଘର ଯାହାକୁ ଭାଙ୍ଗିବା ପାଇଁ ସରକାରୀ ସ୍ତରରେ ମଧ୍ୟ ଭୟ କରୁଛନ୍ତି ବିଡିଏ ବିଏମ୍ସି ବାଲା। ତେଣୁ ଆମେ ଏଇଥିପାଇଁ କହୁଛୁ, ଯଦି 557 ଲୋକଙ୍କ ଘର ଏଠି ଭଙ୍ଗାଗଲା, ଯଦି 557 ଲୋକଙ୍କ ପରିବାରକୁ ଉଚ୍ଛେଦ କରାଗଲା, ଇଏ ଏମିତି କିଏ ଯେ ଏଠାରେ ଯେଉଁ କମ୍ୟୁନିଟି ଘର କରି ଏଠି ରହିଛନ୍ତି ଏବଂ ସରକାରୀ ଜାଗାରେ ଦୁଇ ମହଲା ଘର କରିଛନ୍ତି, ଜେରକ୍ସ ଦୋକାନ ଭଡ଼ାରେ ଲଗେଇଛନ୍ତି, ଘରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଭଡ଼ାରେ ରହିଛନ୍ତି, କିନ୍ତୁ ଭଡ଼ା ପଇସା କିଏ ନେଉଛି, କାହା ପାଖକୁ ଯାଉଛି? ଯେତେବେଳେ ଆମେ ପଚାରିଥିଲୁ ଯେଉଁ ରହିଛନ୍ତି ବିଏମ୍ସିର କର୍ମଚାରୀ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ନିଜ ମୁହଁରୁ ମୁଣ୍ଡରୁ ଯେଉଁ କଥା ଟାଳିବା ପାଇଁ ବିଏମ୍ସି କହୁଛି ବିଡିଏ ଦେଖୁଛି, ବିଡିଏ କହୁଛି ଆର୍ ଆଣ୍ଡ ବି ଦେଖୁଛି, ଆର୍ ଆଣ୍ଡ ବି କହୁଛି ଯେ ଏ ଘଟଣାକୁ ଫରେଷ୍ଟ ବିଭାଗ ଦେଖୁଛି। ତାହେଲେ ଏ ଘରକୁ ଭାଙ୍ଗିବା ପାଇଁ କାହିଁକି ସାହସ ଜୁଟେଇ ପାରିଲାନି ବିଏମ୍ସି ବିଡିଏ? ଇଏ କ'ଣ ପାଇଁ ଏଠାରେ ଦି ମହଲା ଘର ସେମିତି?
ବିଲକୁଲ ନଜର ରଖିଥାନ୍ତୁ ନିରଦ ଯେ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହୁଛି। ଯେତେବେଳେ ତମାମ ସ୍ଥାନକୁ ଧ୍ୱଂସସ୍ତୂପରେ ପରିଣତ କରାଯାଉଛି, ନିର୍ଦ୍ଦିଷ୍ଟ ଏକ ସ୍ଥାନକୁ କାହିଁକି ଛାଡ଼ି ଦିଆଯାଉଛି? ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ, ଯିଏକି ଏ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।